ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ପଢ଼ିବା ପୁରସ୍କାର ଗୁଡ଼ିକର ପ୍ରାରମ୍ଭ କେବେ ହୋଇଥିଲା। ମୁଁ ଅତି ସହଜ ଟ୍ରିକ୍ ବତେଇବି, ଯାହାଦ୍ୱାରା ଆପଣମାନେ ମନେ ରଖିପାରିବେ କେଉଁ ପୁରସ୍କାର କେଉଁ ମସିହାରେ ଆରମ୍ଭ ହୋଇଥିଲା। କାହିଁକିନା ଏଗୁଡ଼ିକ ପ୍ରାୟ ଏଣ୍ଟ୍ରାନ୍ସ ଏକ୍ଜାମରେ ସବୁ ପଡ଼ୁଛି, ମନେ ରଖନ୍ତୁ। ଟ୍ରିକ୍ ଦେଖନ୍ତୁ, ଟ୍ରିକ୍ କ'ଣ? ମୁଁ 1 ନୋବେଲ, 29 ଓସ୍କାର, 51 ୱାର୍ଲଡ ଓ 52 ୟୁନିଭର୍ସ ଦେଲି, 57 ରେମନ, 65 ଜବାହର, 86 ଇନ୍ଦିରା ଜିତିଲି। ଦେଖନ୍ତୁ, କିଛି ଦେଲେ ଏଠି କିଛି ପାଇଲ, ଏଠି ଦେଲି ଏଠି ପାଇଲି। କ'ଣ କ'ଣ ଦେଲି ନା 1 ନୋବେଲ, ନୋବେଲ ଗୋଟାଏ, 29 ଓସ୍କାର ଦେଲି, 51 ୱାର୍ଲଡ ଦେଲି, 52 ୟୁନିଭର୍ସ ଦେଲି। କ'ଣ ପାଇଲି ନା ଦେଖନ୍ତୁ, 57 ରେମନ ପାଇଲି, 65 ଜବାହର ପାଇଲି, 86 ଇନ୍ଦିରା ପାଇଲି। ଅର୍ଥାତ୍ ଏଠି ଦେଲି, ଏଠି ଜିତିଲି। ଟ୍ରିକ୍ ମନେ ରହିଲା। ଦେଖନ୍ତୁ ଏ କିପରି କାମରେ ଲାଗୁଛି, ଏଠି ତଳେ ନଜର ପକାନ୍ତୁ। ଦେଖନ୍ତୁ, 1 ନୋବେଲ ଏ କେମିତି ଆମେ ତାକୁ ପରୀକ୍ଷା କରିବା, ସେ ଟ୍ରିକ୍ଟା କାମରେ ଲାଗୁଛି କି ନାହିଁ। ଦେଖନ୍ତୁ, 1 ନୋବେଲ 1901 ମସିହା କ'ଣ ନା ନୋବେଲ ପୁରସ୍କାର ଆରମ୍ଭ ହୋଇଥିଲା, ମନେ ରହିଲା। 29 ଓସ୍କାର, 1929 ଓସ୍କାର ପୁରସ୍କାର ଆରମ୍ଭ ହୋଇଥିଲା। 51 ୱାର୍ଲଡ, 1951 ମିସ୍ ୱାର୍ଲଡ ଆରମ୍ଭ ହୋଇଥିଲା। ମନେ ରହିଲା। ଦେଖନ୍ତୁ, 52ରେ ୟୁନିଭର୍ସ, 1952 ମସିହା ମିସ୍ ୟୁନିଭର୍ସ ଆରମ୍ଭ ହୋଇଥିଲା। ତାହେଲେ ଏଇ ମସିହାରୁ ଏହି ପୁରସ୍କାର ଆରମ୍ଭ ହୋଇଥିଲା। ଦେଖନ୍ତୁ, 57 ରେମନ, 1957 ରେମନ ପୁରସ୍କାର ଆରମ୍ଭ ଦିଆଯାଇଥିଲା, ଆରମ୍ଭ ହୋଇଥିଲା, ଏଇ ମସିହାରୁ ଆରମ୍ଭ ହୋଇଥିଲା। ଦେଖନ୍ତୁ ଏଠାରେ କ'ଣ 65 ଜବାହର, 1965 ଜବାହର ନେହେରୁ ଅନ୍ତରାଷ୍ଟ୍ରୀୟ ସଦ୍ଭାବ ପୁରସ୍କାର ପ୍ରଦାନ କରାଯାଇଥିଲା। ତାହେଲେ ଏଇ ମସିହାରୁ 1965 ମସିହାରୁ କ'ଣ ନା ଜବାହର ନେହେରୁ ଅନ୍ତରାଷ୍ଟ୍ରୀୟ ସଦ୍ଭାବ ପୁରସ୍କାର ପ୍ରାରମ୍ଭ ହୋଇଥିଲା। ଦେଖନ୍ତୁ, 86 ଇନ୍ଦିରା, 86 ଇନ୍ଦିରା, 1986 ମସିହା ଇନ୍ଦିରା ଗାନ୍ଧୀ ଶାନ୍ତି ପୁରସ୍କାରର ପ୍ରାରମ୍ଭ ହୋଇଥିଲା। ତାହେଲେ 1986 ମସିହାରୁ ଇନ୍ଦିରା ଗାନ୍ଧୀ ଶାନ୍ତି ପୁରସ୍କାର କ'ଣ ପ୍ରଦାନ କରାଯାଇଥିଲା ପ୍ରଥମ ଥର ପାଇଁ। ଜାଣିପାରିଲେ? ଦେଖନ୍ତୁ, ଆଉ ଥରେ ଟ୍ରିକ୍ ଉପରେ ନଜର ପକେଇବା। ଦେଖନ୍ତୁ ଟ୍ରିକ୍ କ'ଣ ଲେଖାଯାଇଛି, ଟ୍ରିକ୍ ନୋଟ୍ କରନ୍ତୁ ଏଇ ଟ୍ରିକ୍ଟିକୁ। ଟ୍ରିକ୍ଟି ହେଉଛି, ମୁଁ 1 ନୋବେଲ, 29 ଓସ୍କାର, 51 ୱାର୍ଲଡ ଓ 52 ୟୁନିଭର୍ସ ଦେଲି। କ'ଣ ଦେଲେ ମନେ ରହିଲା? 1 ନୋବେଲ ଦେଲେ, 29 ଓସ୍କାର ଦେଲେ, 51 ୱାର୍ଲଡ ଦେଲେ, 52 ୟୁନିଭର୍ସ ଦେଲେ। କ'ଣ ପାଇଲେ ନା 57 ରେମନ ପାଇଲି, 65 ଜବାହର ପାଇଲି, 65 ଜବାହର ପାଇଲି ଆଉ 86 ଇନ୍ଦିରା ପାଇଲି। ମନେ ରହିଲା? ଟ୍ରିକ୍ଟି ମନେ ରଖନ୍ତୁ, ତେବେ ଆପଣଙ୍କର ମନେ ପଡ଼ିଯିବ ଯେ କେଉଁ ପୁରସ୍କାର କେଉଁ ମସିହାରେ ପ୍ରାରମ୍ଭ ହୋଇଥିଲା। ତେବେ ଧନ୍ୟବାଦ, ଆଜି ଏଇଠି ଭିଡ଼ିଓଟି ରଖୁଛି। ଯଦି ଆପଣଙ୍କୁ ଭଲ ଲାଗିଥାଏ ମୋ ଭିଡ଼ିଓ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଗଣିତ ସମାଧାନ ଓଡ଼ିଆକୁ, ଯାହାକି ସମ୍ପୂର୍ଣ୍ଣ ଓଡ଼ିଆ ଚ୍ୟାନେଲ୍, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ମଧ୍ୟ ସମ୍ପୂର୍ଣ୍ଣ ମାଗଣା ଅଟେ। ତେବେ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।